ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା କଦଳୀର ଗୋଟେ ନୂଆ ରେସିପି। ତ ସେଥିପାଇଁ ଏଠି ଆମକୁ ଦୁଇଟି କଦଳୀର ଆବଶ୍ୟକତା ଅଛି। ଏଠି ମୁଁ ଦୁଇଟି କଞ୍ଚା କଦଳୀ ନେଇ ନେଇଛି। ଆଉ ସାଇଡ଼୍ରେ ଗୋଟେ ଗ୍ଲାସ୍ ପାଣିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇକି ରଖିଦେବା, କାରଣ କଦଳୀଟି ଆମର ଯେତେବେଳେ କାଟିବା ସାଙ୍ଗେ ସାଙ୍ଗେ କଳା ପଡ଼ିଯାଇଥାଏ। ତ ସେଥିପାଇଁ ସାଇଡ଼୍ରେ ହଳଦୀ ପାଣି କିଛି କରିକି ରଖିଦେଇଥିବେ। ଏବେ ମୁଁ ମଝିରୁ ଏମିତି ଦୁଇ ଫାଳ ଲେଖା କରିନେଉଛି କଦଳୀକୁ। କଦଳୀକୁ କିଛି ସମୟ ହଳଦୀ ପାଣିରେ ଟିକେ ଧୋଇ ନେବା। ଧୋଇ ସାରିଲା ପରେ ୟାର ଚୋପାକୁ ଆମେ ବାହାର କରି ନେବା। ଏଠି ଆପଣ ବେଶୀ ଚୋପାକୁ ବାହାର କରିବେନି, ଅଳ୍ପ ଅଳ୍ପ ସାଇଡ଼୍ରେ ଚୋପା ବାହାର କଲେ ହେବ। ତ ଏଇଭଳି ଭାବରେ ଆମେ ଚୋପାକୁ ସବୁତକ ବାହାର କରି ନେବା। ଏହି ରେସିପିଟି ଯେତେବେଳେ ଆପଣ ବନାଉଛନ୍ତି, ତ ଯେତେବେଳେ ଆପଣ ବରା ପ୍ରସ୍ତୁତ କରିବେ, ସାଙ୍ଗେ ସାଙ୍ଗେ ହିଁ ଗ୍ରେଟରରେ ଗ୍ରେଟ୍ କରିବେ। ସେତେବେଳେ ପର୍ଯ୍ୟନ୍ତ ଆମର ହଳଦୀ ପାଣିରେ ଏଇ କଦଳୀ ଗୁଡ଼ିକ ପଡ଼ିକି ରହିବ। ତ ୟା ଭିତରେ ଆମେ କଦଳୀ ବରା ପାଇଁ କିଛି ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ମୁଠା ଅରୁଆ ଚାଉଳକୁ 5-10 ମିନିଟ୍ ଭିଜେଇକି ରଖିଦେଇଥିଲି। ଏବେ ୟାକୁ ଆମେ ବାଟି ନେବା। ଏଠି ମୁଁ 4ରୁ 5ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଦେଇକି ଏକୁ ବାଟି ନେଇଛି। ଏକୁ ବେଶୀ ଚିକଣ କରିକି ବାଟିବା କିଛି ଜରୁରତ ନାହିଁ। ଏଠି ଟିକେ ହାଲକା ଖଦଖଦଡ଼ିଆ ହେବା ପର୍ଯ୍ୟନ୍ତ ଆପଣ ବାଟି ନେବେ। ଏବେ ଆମେ ହଳଦୀ ପାଣିରେ ଯେଉଁ କଦଳୀକି ପକାଇକି ରଖିଥିଲେ, ଏବେ ଏକୁ ଆମେ ଗ୍ରେଟରରେ ଗ୍ରେଟ୍ କରି ନେବା। ଯେତେବେଳେ ଆପଣ ବରା ପ୍ରସ୍ତୁତ କରିବେ, ତା'ର 2ରୁ 3 ମିନିଟ୍ ଆଗରୁ ହିଁ ଏକୁ ଗ୍ରେଟ୍ କରିନେବେ। ନଚେତ୍ ଯଦି ଆମର ଆଗରୁ ଗ୍ରେଟ୍ କରିକି ରଖିଦେବା କଦଳୀକୁ, ତାହେଲେ କଦଳୀଟି ଆମର କଳା ପଡ଼ିଯିବ। ତ ଏଠି ଦେଖନ୍ତୁ, ସବୁତକ ମୁଁ କଦଳୀକୁ ଗ୍ରେଟ୍ କରି ନେଇଛି। ଏବେ ଏଥିରେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ, ସେ ଚାଉଳ ବଟାକୁ ଦେଇଦେବା। ତାପରେ ଏଠି ଆମର ବରାଟି ବାନ୍ଧି ହେବା ପାଇଁ ଏଠି ଆମେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ଜାଗାରେ ଆପଣ ବେସନ କିମ୍ବା ଗୋଟେ ଚାମଚ ମଇଦା ବି ଏଠି ବ୍ୟବହାର କରିପାରିବେ। ତାପରେ ଏଠି ବରାକୁ ଟିକେ ଚଟପଟା କରିବା ପାଇଁ ମୁଁ ଗୋଟେ ଚାମଚ ବିଟ ଲୁଣ ଆଉ କିଛି ଚିଲି ଫ୍ଲେକ୍ସ ଦେଇଦେବି। ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇକି ଏକୁ ଭଲ ଭାବରେ ଆମେ ଚକୁଟି ନେବା। ଯଦି ଲାଗୁଛି ଆପଣମାନଙ୍କୁ ଏ ବ୍ୟାଟରଟି ଟିକେ ଗାଢ଼ା ଅଛି, ତାହେଲେ ଏଠି ଆପଣ ଟିକେ ପାଣି ବି ବ୍ୟବହାର କରିପାରିବେ। ତ ମୋ ବ୍ୟାଟରଟି ଏଠି ବହୁତ ଶୁଖା ଶୁଖା ଅଛି, ତ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇକି ଏକୁ ମିଶାଇ ନେବି। ଆପଣମାନେ ବିଶ୍ୱାସ କରିବେନି, ଏଇ କଞ୍ଚା କଦଳୀର ବରାଟି ଖାଇବା ନେଇକି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଘରେ ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଦେଖନ୍ତୁ, ଏଠି ଆମର ବ୍ୟାଟର ତ ରେଡ଼ି ହେଇସାରିଲାଣି। ଏଇ ବ୍ୟାଟରଟିକୁ ଆପଣ ବେଶୀ ପାଣିଆ କିମ୍ବା ବେଶୀ କାଠୁଆ କରିବେନି। ବେଶୀ ପାଣିଆ କଲେ ନା ତ ବରା ସେପ୍ କରିବା ପାଇଁ ଟିକେ କଷ୍ଟ ହେଇପାରେ। ତ ସେଥିପାଇଁ ଏଇଭଳି ଭାବରେ ଦେଖିବେ ହାତରେ ଇଏ କରିକି, ଯଦି ଏଇଭଳି ଭାବରେ ଟାଇଟ୍ ରହୁଛି, ତ ବରା କରିବା ପାଇଁ ଇଏ ପୁରାପୁରି ପରଫେକ୍ଟ। ତ ଗୋଟେ ତାୱା ବସେଇ ନେବା। ତାୱାରେ 2ରୁ 3 ଚାମଚ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଯେକୌଣସି ତେଲ ଦେଇକି ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ବହୁତ ବଢ଼ିଆ ଭାବରେ ଗରମ ହେଇସାରିଲେ ଏବେ ଏହାକୁ ଆମେ ବରା ସେପ୍ କରିକି ତାୱାରେ ଦେଇଦେବା। ପ୍ରଥମେ ଯେତେବେଳେ ଆପଣ ବରା ଦେଉଛନ୍ତି ତାୱାରେ, ସେଇ ଟାଇମ୍ରେ ଗ୍ୟାସ୍କୁ ପୁରା ଏକଦମ ଲୋ ରଖିବେ। ବରା ସମ୍ପୂର୍ଣ୍ଣ ଭାବରେ ଦେଇସାରିଲା ପରେ ଆଞ୍ଚକୁ ପୁରା ଏକଦମ ହାଇ କରିନେବେ। ତାହାଦ୍ୱାରା ଆମର ବରାଟି ପୁରା ତଳୁ କ୍ରିସ୍ପି ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ବରା ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଏହାକୁ ଆମେ ନଉଟେଇ ନେବା। ଏ ବରାଟି ଦେଖିବା ନେଇକି ଯେମିତି ଟେଷ୍ଟି ଲାଗୁଛି, ଖାଇବା ନେଇକି ସେତିକି ବଢ଼ିଆ ଲାଗିବ। ଆପଣମାନେ ବିଶ୍ୱାସ କରିବେନି, ଘରେ ଥରେ ଏକୁ ନିଶ୍ଚିତ ଭାବରେ ବନାନ୍ତୁ ଆଉ ୟାର ମଜା ନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।
ବରା ତ ଏଠି ଆମର ଦୁଇ ସାଇଡ଼୍ରେ ବହୁତ ବଢ଼ିଆ ଭାବରେ ଲାଲ ଲାଲ ହେଇସାରିଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହି ବରାକୁ ଆପଣ ଏମିତିରେ ବି ଖାଇବେ ଗରମା ଗରମ, ବହୁତ ବଢ଼ିଆ ଲାଗିବ, କିମ୍ବା ଯେକୌଣସି ଚଟଣି ସହିତ ବି ଖାଇବେ, ବହୁତ ଭଲ ଲାଗିବ। ଯଦି ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।